ଏବେ ପୁଣି ଥରେ ଚର୍ଚ୍ଚାରେ ସୌମ୍ୟ ପଟ୍ଟନାୟକ। ସାଂସଦ ଭାବେ ଶପଥ ନେଲେ। ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ ସୋସିଆଲ ମିଡିଆରେ ପ୍ରାଇସକୁ ଉତ୍ସର୍ଗ କଲେ। ଏବେ ପ୍ରାଇସକୁ ନା, ପ୍ରେଷ୍ଟିଜ ଆଉ ପେନସନକୁ ହଁ। ସୌମ୍ୟ ବାବୁଙ୍କ ପ୍ରାଇସ୍ ପଲିଟିକ୍ସକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ସାଂସଦ ହିସାବରେ ଦରମା ଗ୍ରହଣ କରିବେନି ସୌମ୍ୟରଂଜନ ପଟ୍ଟନାୟକ। ଚାଷୀ ନାରା ଯୋଗୁଁ ସାଂସଦ ପଦ ପାଇଁ ମିଳିବାକୁ ଥିବା ଦରମାକୁ ଚାଷୀ ପରିବାରର ଛାତ୍ରଙ୍କ ଉଚ୍ଚଶିକ୍ଷା ପାଇଁ ବିନିଯୋଗ କରିବେ।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ।
ସାଧାରଣରେ ଥିବା ନିନ୍ଦାକୁ ଦୂରେଇବାକୁ ଏକ ସୁଚିନ୍ତିତ ଯୋଜନା। ଖାଲି ସେତିକି ନୁହେଁ, ନିନ୍ଦାକୁ ଲିଭେଇବା ପାଇଁ ସମ୍ବର୍ଦ୍ଧନା ପର୍ବ ବି ଆୟୋଜନ ହେବ। ନିଜ ପାଖରେ ଥିବା ସଂଗଠନକୁ ଲଗାଇ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ନିଜ ପେଁକାଳି ନିଜେ ବଜାଇବେ ବାବୁ ସୌମ୍ୟରଞ୍ଜନ। ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି ସୌମ୍ୟରଞ୍ଜନ। ମ୍ୟାଟ୍ରିକ୍ ପରେ ବିଜ୍ଞାନ ପଢ଼ିବା ପାଇଁ ଯେଉଁ ଚାଷୀ ଘରର ପିଲା ଚାହିଁବେ, ସେମାନଙ୍କୁ ସ୍କଲାରସିପ୍ ମିଳିବ। ଏହା ଫଳରେ କିଛି ପରିମାଣରେ ଆବଶ୍ୟକତାକୁ ପୂରଣ କରିପାରିବେ ବୋଲି ସେ କହିଛନ୍ତି। 20 ବର୍ଷ ତଳେ ଚାଷୀଙ୍କ ପ୍ରତି ଥିବା ସମର୍ଥନ ଓ ପ୍ରତିବନ୍ଧ ଲୋକସଭାର ପ୍ରତିନିଧି ହୋଇଥିବା ସୌମ୍ୟରଞ୍ଜନ ମାତ୍ର 13 ମାସର ସାଂସଦ ଥିଲେ। ବାଜପେୟୀଙ୍କ 13 ମାସିଆ ସରକାରରେ 13 ମାସିଆ ସାଂସଦ ପୁଣି ଦଳବଦଳ କରି ଚାଷୀଙ୍କ କାନ୍ଧରେ ବନ୍ଧୁକ ଥୋଇ ପୁଣି ବିଜେପି ନରେନ୍ଦ୍ର ମୋଦି ସରକାରରେ ଆଉ ବାକି ଥିବା 13 ମାସିଆ ସରକାରରେ ସାଂସଦ ରହିବେ। ବହୁ ଦଳ ବଦଳ ପରେ ବିଜେପି ରସଗୋଲା ଭଳି ଭାଗୁଆଳି ଶାସନର ସ୍ୱାଦ ଚାଖିବା ପୂର୍ବରୁ ସାଂସଦ ପଦ ଲୋଭରେ ଦଳ ଛାଡ଼ିଲେ। ଏବେ 20 ବର୍ଷ କ୍ଷମତା ବାହାରେ ରହିବା ଦ୍ୱାରା ବହୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି ସାଂସଦ ବାବୁ ସୌମ୍ୟରଞ୍ଜନ। ଖାଲି ସେତିକି ନୁହେଁ, ବାବୁ ସୌମ୍ୟରଞ୍ଜନ ବିଜେଡ଼ିରେ ମିଶିବା ପରେ ବିଜୁ ଜାନକୀ ଜନତା ଦଳ ବୋଲି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବାବୁଙ୍କ ଆହ୍ୱାନକୁ ବି ମାନିବାକୁ ପଡ଼ିବ। ଯୌଥ ପରିବାରରୁ ଆସିଥିବା ବାବୁଙ୍କ ପରିବାରର ବହୁ ବ୍ୟବସାୟିକ ସାମ୍ରାଜ୍ୟ ବି ଅଛି। ଦେଶ ନୁହେଁ, ମହାଦେଶ କ'ଣ, ସାରା ବିଶ୍ୱରେ ନାଁ ପଡ଼ିଲାଣି, ସେ ଭଲ କାମ ପାଇଁ ହେଉ କି ଖଣିର କଳା ପାଇଁ ହେଉ। ହେଲେ ବାବୁଙ୍କ ହୃଦୟ ଯେ ରାଜ୍ୟ ପାଇଁ କାନ୍ଦୁଛି, ତାହା କେହି ନହେଲେ ବି ଏବେ ଚାଷୀ ଆନ୍ଦୋଳନରୁ ପୁରା ସ୍ପଷ୍ଟ ହୋଇଗଲା। ଚାଷୀଙ୍କ ଆମରଣ ଅନଶନ ବେଳେ ବାବୁ ଲାପତା। ଟିକେଟ୍ ପାଇବା ପରେ ବାବୁ ନିଜେ କହିଥିଲେ, ଚାଷୀ ଆନ୍ଦୋଳନ ଜାରି ରହିବ। ବାବୁଙ୍କ ଟିଭି କି ଖବର ଠିକଣା ଭାବରେ ଖବର ନେଇଛି ତ। ହେଲେ ବି ବାବୁଙ୍କ ବୟାନ ପୁରା ମଜବୁତ। ତାହା ରାଜ୍ୟର ବିକାଶ ଓ ପଛୁଆ ରାଜ୍ୟର ଟ୍ୟାଗ୍ ଯାହା ଓଡ଼ିଶା ଦେହରେ ଲାଗିଛି, ତାକୁ ଦୂର କରିବା ସବୁବେଳେ ଏକ ଆହ୍ୱାନ ହୋଇ ରହିଛି। ସବୁକିଛି ଥାଇ ମଧ୍ୟ ପଛୁଆ ରାଜ୍ୟ ଭାବେ ଓଡ଼ିଶାକୁ ପରିଗଣିତ କରାଯାଇଥାଏ। ଆଗୁଆ ରାଜ୍ୟ ସହିତ ଓଡ଼ିଶା କିପରି ସମକକ୍ଷ ହେବ, ସେ ନେଇ ଉଦ୍ୟମ ଜାରି ରହିବ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ଆଉ ଏହା ଭିତରେ କେନ୍ଦ୍ର କ'ଣ ଦାୟିତ୍ୱ ଆଉ କିଭଳି ଭୂମିକା କେନ୍ଦ୍ର ତୁଲାଇବା କଥା, ତାକୁ ମନେ ପକାଇବାକୁ ସେ ଭୁଲି ନଥିଲେ। ପଛୁଆ ରାଜ୍ୟର ପ୍ରଗତି ଆଉ ବିକାଶ କରିବାକୁ ହେଲେ କେନ୍ଦ୍ର କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ଦେବାର ଆବଶ୍ୟକତା ରହିଛି। ହେଲେ ଦୀର୍ଘ ଦିନର ଅଭିଜ୍ଞତା ହେଉଛି, କେନ୍ଦ୍ର ଯେତିକି ଧ୍ୟାନ ଦେବା କଥା ସେତିକି ଦେଉନାହିଁ। ନରେନ୍ଦ୍ର ମୋଦି ବିଜେପିର ନେତା ହୋଇଥାଇପାରନ୍ତି, ହେଲେ ସେ ଦେଶର ପ୍ରଧାନମନ୍ତ୍ରୀ। ମାତ୍ର ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଭୋଟ ବ୍ୟାଙ୍କ ଆଉ ନିର୍ବାଚନକୁ ଦେଖି ଅନେକ ନିଷ୍ପତ୍ତି ନିଆଯାଉଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ପଛୁଆ ଓ ଗରିବ ଲୋକଙ୍କ କଥା ଅଗ୍ରାଧିକାର ପାଇବା ଦରକାର। କେଉଁଭଳି ଭାବେ ମୋଦି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରିବେ, ସେ ନେଇ ସୌମ୍ୟରଞ୍ଜନ ଗୃହ ଭିତରେ ତାଙ୍କୁ ସବୁବେଳେ ଅବଗତ କରାଇବେ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ମୁଦ୍ଦା ହେଉଛି ଚାଷର। ଚାଷୀଙ୍କ ପାଇଁ ମୋଦି କହିଥିଲେ, ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହେବ ସର୍ବନିମ୍ନ ସହାୟକ ମୂଲ୍ୟ। ଏକଥାକୁ ଗୃହରେ ସେ ପୁରା ଦମରେ ମନେ ପକାଇବେ ବୋଲି ମତ ରଖିଛନ୍ତି। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବା କଥା, ହେଲେ ଏବେ କେନ୍ଦ୍ର ନୂଆ କଥା କହୁଛି, ଚାଷୀଙ୍କ ଆୟ ଦୁଇଗୁଣା କରିଦେବ। କିନ୍ତୁ ନିର୍ବାଚନ ସମୟରେ ଯାହା କୁହାଯାଇଥିଲା, ଯଦି ତାକୁ ପାଳନ କରାଯାଆନ୍ତା ତେବେ ଭଲ ହୁଅନ୍ତା। ଗୃହ ଭିତରେ ବାରମ୍ବାର ଏହି କଥାରେ ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସୌମ୍ୟରଞ୍ଜନ। ପଛୁଆ ରାଜ୍ୟର ପ୍ରଗତି ଓ ବିକାଶ କରିବାକୁ ହେଲେ କେନ୍ଦ୍ରକୁ କିଛି ସ୍ୱତନ୍ତ୍ର ଅନୁଦାନ ଦେବାର ଆବଶ୍ୟକତା ରହିଛି। ଆଉ ଏସବୁ ଦାବିକୁ ବାବୁ ସୌମ୍ୟରଞ୍ଜନ ଦିଲ୍ଲୀରେ ଉପସ୍ଥାପନା କରିବେ। ଯେପରି ଚାଷୀଙ୍କ ଦାବିକୁ ନବୀନଙ୍କ ପାଖରେ ଉପସ୍ଥାପନା କରିଥିଲେ। ଚାଷୀଙ୍କୁ ସମସ୍ତେ ସବୁବେଳେ ବ୍ୟବହାର କରନ୍ତି। ଚାଷୀଙ୍କ ଦାବି ଆଜିର ନୁହେଁ, କେଉଁ ରାଜରାଜର ଅମଳରୁ ହେଉ କି ଇଂରେଜ ଅମଳରୁ ଚାଲି ଆସିଛି। ଚାଷୀଙ୍କ ଆନ୍ଦୋଳନ ହେଲେ ବହୁ ଚାଷୀ କିଛି ସୁଫଳ ଆଶାରେ ଏକଜୁଟ ହୁଅନ୍ତି। ଆଉ ନେତୃତ୍ୱଙ୍କ ଫାଇଦା ଚକ୍କର ଆନ୍ଦୋଳନକୁ ସବୁବେଳେ ଶେଷ କରିଦିଏ, ପୁଣି ଦାନା ବାନ୍ଧେ, ଯେପରି ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ତେବେ ବାବୁଙ୍କ ତରଳ ହୃଦୟ ଏବେ ଚାଷୀଙ୍କ ପାଇଁ ଥିବାରୁ ଅନ୍ୟ ସାଂସଦମାନେ ଏହାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।